ହାଏ ସାଙ୍ଗମାନେ, ଇଏ ହେଉଛି ଆମ ସ୍କୁଲ। ଇଏ ଆମ ଗାଁ ସ୍କୁଲ, ଦେଖନ୍ତୁ ଠିକ୍ସେ। ଇଏ ହେଉଛି ଆମ ଗାଁ ସ୍କୁଲର ଦୃଶ୍ୟ, ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି ଗେଟ୍ ସାମ୍ନା ପଟେ ଟିକେ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଗାଁ କୋଠ ଘର। ଇଏ ହେଉଛି ଆମ ଗାଁ। ଇଏ ହେଉଛି ଆମ ଘର। ତୁଣ ବସେ ସାଙ୍ଗମାନେ। ଏଇଟା ହେଉଛି ଆମ ରୁମ୍। ଆମ ରୁମ୍ଟା ଠିକ୍ସେ ଦେଖିଦିଅନ୍ତୁ ସାଙ୍ଗମାନେ ଭଲ ଭାବେ। ମୋବାଇଲ ପରେ ଚାର୍ଜ ବସୁନି ସାଙ୍ଗମାନେ, ଜାଣୁଥିବେ ଆପଣମାନେ କ'ଣ ଯେ। ଆଉ ଏଇଟା ହେଉଛି ଆମ ଆଲଣା, ସେଇଠି ଅଛନ୍ତି ଜଗନ୍ନାଥ। ଏଠି ଆମ ଟିଭି ଅଛି। ଏଇଟା ହେଉଛି ଆମ ଖଟ, ଦୁଇଟା ଖଟ। ଆଉ ଏଟା ଗୋଟେ ରୁମ୍ ଦେଖନ୍ତୁ, ସେଇଠି ପିଆଜ ପଡ଼ିଛି, ଫ୍ୟାନ୍ ପଡ଼ିଛି, ଡବଲ୍ ଫ୍ୟାନ୍, ଚେୟାର। ଏଗୁଡ଼ାକ ହେଉଛି ଭଡ଼ା ପ୍ୟାଣ୍ଟ ସାର୍ଟ ରଖିବା ପାଇଁ। ଏଇଗୁଡ଼ାକ ସବୁ ଅଗଡ଼ା ବଗଡ଼ା ସବୁ ପଡ଼ିଛି ସାଙ୍ଗମାନେ। ଘରେ ଦେଖିଲେ ବାରି ପଛ ସାଙ୍ଗମାନେ, ବାଇଗଣ ପଡ଼ିଛି।
अरे कहना क्या चाहते हो?
ଦେଖନ୍ତୁ ବାଇଗଣ କେତେ ପଡ଼ିଛି। ସାଙ୍ଗମାନେ, ଏଠି କି ଗଛ ଟିକେ ଦେଖିଲେ କୁହନ୍ତୁ।
अच्छा।
ଏଇଟା ଫଳ।
कैसे कैसे लोग रहते हैं यार यहाँ पर।
କେଡ଼େ ବଡ଼ ମାଙ୍କଡ଼ଟା ଚଢ଼ିଛି ଗଛରେ ତ। ଏ ଆର ତୁଳୁନ, ଆଉ ଟିକେ ନବେ ନା, ଆଉ ଟିକେ ଉପରକୁ ଚଢ଼ିଯା। ହଁ, ପଇଲା। କୁଆଡ଼େ ଗଲା କଣା ହେଇ।
ହେଉଛି ଆମ ଗାଁର ସାଙ୍ଗମାନେ, ଆମ ଗାଁ ଡ୍ୟାମ୍ ଦେଖନ୍ତୁ, ପାଣି ଭରପୁର ଅଛି। ଇଏ ହେଉଛି ଡ୍ୟାମ୍। ଚାଲ ଏବେ ଆମେ ଦୋକାନକୁ ଯିବା। ଇଏ ଅଛି ମାମୁରି ଝରଣା। ଏ ରାସ୍ତା ଉଦ୍ଘାଟନ ହେଇଥିଲା ନାହିଁ, ସରି ସରି, ଭୁଲ କହିଦେଲି।
कौन है ये लोग? कहां से आते हैं ये?
ଏଇଟା ଦେଖ, ଉଦ୍ଘାଟନ ହେଇଥିଲା ଏଇ ଡ୍ୟାମ୍ ପାଇଁ। ଦୋକାନରୁ କିଛି ସାମାନ ଲାଇବା।
3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି।
समझ रहे हो? समझ रहे हो आप? समझ रहे हो ना?
ଆଉ ମାନେ ଦୋକାନରେ ବର୍ତ୍ତମାନ ଆଣିଲି କୁରକୁରି ଗୋଟେ ଆଣିଲି, ଆଉ ଗୋଟେ ପପେୟା ସାବୁନ, ଆଉ ଗୋଟେ ଡେଟଲ୍, ଆଉ ଗୋଟେ ସଲ୍ଟ ଲୁଣ। ଏବେ ମାର୍କେଟ କରି ଯାଇଥିଲି ମୁଁ ଦୋକାନକୁ, ଆମ ଗାଁ ଦୋକାନକୁ ମୁଁ ଯାଇଥିଲି। ସାଙ୍ଗମାନେ, ଠିକ୍ସେ ଦେଖ। ଦେଖନ୍ତୁ, ଏଇଗୁଡ଼ାକ ମୁଁ ନେଇକି ଆସିଲି। ଏବେ ଯାଉଛି ଘରକୁ। ଇଏ ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ।